ନୂଆ ମୋଡ଼ ନେଲା ବାଂଲାଦେଶୀ ଯୁବତୀ ଘଟଣା। ବାଂଲାଦେଶୀ ଯୁବତୀ ରୁମା ମାରିଆମ ବାଲେଶ୍ୱରରେ ଆସି ସ୍ୱାମୀ ଖୋଜିବା ଘଟଣାରେ ପୁଣି ଏକ ନୂଆ ମୋଡ଼ ନେଇଛି। କମର୍ଦା ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି ବାଂଲାଦେଶୀ ଯୁବତୀ ରୁମା ମାରିଆମ। ରୁମା ପ୍ରଥମେ ଅଭିଯୋଗ କରିଥିଲେ, ବୁଧ କୁସୁମୀ ଗ୍ରାମରେ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ନିଜ ସ୍ୱାମୀ। ବୀରେନ୍ଦ୍ରକୁ ସ୍ୱାମୀ ପରିଚୟ ଦେଉଥିଲେ, କିନ୍ତୁ ଲିଖିତ ଅଭିଯୋଗରେ କହିଛନ୍ତି ବୀରେନ୍ଦ୍ର ମୋର ସ୍ୱାମୀ ନୁହନ୍ତି, ବରଂ ପ୍ରେମିକ ଥିଲେ। ବୀରେନ୍ଦ୍ରଙ୍କ ସହିତ ଫେସବୁକରୁ ବନ୍ଧୁତା ହୋଇଥିଲା, ତାପରେ ପ୍ରେମ ହୋଇଥିଲା। ପ୍ରେମ ପରେ ଅନିଚ୍ଛା ସତ୍ତ୍ୱେ ବିବାହର ପ୍ରତିଶ୍ରୁତି ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଧୋକା ଦେଇଥିବାର ଅଭିଯୋଗ କରିଛନ୍ତି ରୁମା ମାରିଆମ। ଅଭିଯୋଗ ପାଇଲା ପରେ କମର୍ଦା ଥାନାରେ 145/23ର ଏକ କେସ୍ ରୁଜୁ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ କରି ତଦନ୍ତ ଆରମ୍ଭ କରିଛି police. Bureau report, Odisha News Express.